ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପ୍ରିଗାବାଲିନ୍ କ୍ୟାପସୁଲ୍ର ବିଷୟରେ ଜାଣିବା। ଏହି କ୍ୟାପସୁଲ୍ର ୟୁଜ୍ କ'ଣ ଜାଣିବା, କେଉଁ ନାଁରେ ଆପଣ କିଣିପାରିବେ, କ'ଣ ଡୋଜ୍, କ'ଣ ସାଇଡ଼୍ ଇଫେକ୍ଟ, ସବୁ ଜିନିଷ ଆଜିର ଏହି ଭିଡ଼ିଓରେ ଆମେ ପ୍ରିଗାବାଲିନ୍ କ୍ୟାପସୁଲ୍ର ବିଷୟରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିସିନ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା ଆର ଏମ୍ଆର୍ପିର ବିଷୟରେ। ଏହି କ୍ୟାପସୁଲ୍ର ଏମ୍ଆର୍ପି ହେଉଛି 95 ରୁପିଜ୍, ଯେଉଁଥିରେ କି 10ଟା ମେଡ଼ିସିନ ରହୁଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ନେକ୍ସଟ ଜାଣିବା ବ୍ରାଣ୍ଡ ନେମ୍ର ବିଷୟରେ, କେଉଁ ନାଁରେ ଆପଣ କିଣିପାରିବେ। ଆପଣ ଏହି କ୍ୟାପସୁଲ୍କୁ ପ୍ରିଗାବାଲିନ୍ କ୍ୟାପସୁଲ୍ର ନାଁରେ ବି କୌଣସି ବି ମେଡ଼ିସିନ ଷ୍ଟୋରରେ କିଣିପାରିବେ, କିମ୍ବା ଆପଣ କିଣିପାରିବେ ପ୍ରିଗାବା ବେନଲି 75 କ୍ୟାପସୁଲ୍ର ନାଁରେ, କିମ୍ବା କିଣିପାରିବେ ପ୍ରିଗେଲିନ୍ 75 କ୍ୟାପସୁଲ୍ର ନାଁରେ କିଣିପାରିବେ। ଏଇଟା ହେଉଛି ଆର ବ୍ରାଣ୍ଡ ନେମ୍। ନେକ୍ସଟ ଜାଣିବା ୟୁଜ୍ର ବିଷୟରେ, କେଉଁ କେଉଁ ଟାଇମ୍ରେ ଏହି କ୍ୟାପସୁଲ୍କୁ ଖାଇବା ପାଇଁ କୁହାହେଇଥାଏ, ତା ବିଷୟରେ ଡିଟେଲ୍ସରେ ଜାଣିବା। ତ ଯେଉଁ ଟାଇମ୍ରେ କୌଣସି ପେସେଣ୍ଟକୁ କିମ୍ବା କୌଣସି ବ୍ୟକ୍ତିକୁ ନର୍ଭିକ୍ ପେନ୍ ହେଇଥାଏ, ନର୍ଭିକ୍ ପେନ୍ର ମାନେ ହେଉଛି ଫ୍ରେଣ୍ଡସ୍ ମାନେ, ଯେଉଁ ଟାଇମ୍ରେ ଆମର ନର୍ଭ ରିଲେଟେଡ଼୍ ପେନ୍ ହେଇଥାଏ, ଯେମିତିକି ଆମର ନର୍ଭ ଯେଉଁ ଟାଇମ୍ରେ ଡ୍ୟାମେଜ୍ ହେଇଯାଇଥାଏ କିମ୍ବା ଚାପି ହେଇଥାଏ, ସେଇ ଟାଇମ୍ରେ ଆମକୁ ନର୍ଭିକ୍ ପେନ୍ ହେଇଥାଏ। ସେଇ ଟାଇମ୍ରେ ଯଦି ଆପଣଙ୍କ ଅଣ୍ଟାରୁ ନେଇକି ପାଦ ଯାଏଁ ଗୋଡ଼ ପେନ୍ ହେଉଛି, ସେଇଟାକୁ କୁହାହୁଏ ସାଇଟିକା ପେନ୍। ସାଇଟିକା ପେନ୍କୁ ଠିକ୍ କରିବା ପାଇଁ ଦିଆ ହେଇଥାଏ ଏହି ପ୍ରିଗାବାଲିନ୍ କ୍ୟାପସୁଲ୍କୁ। ସାଇଟିକା ପେନ୍ କ'ଣ ହୁଏ କି ଆମ ଅଣ୍ଟାରୁ ନେଇକି ପୁରା ପାଦ ଯାଏଁ ଗୋଡ଼ ଝିମ୍ ଝିମ୍ ଲାଗିବ, ପେନ୍ ହେବ, ଚାଲିବା ପାଇଁ କଷ୍ଟ ହେବ, ଗୋଡ଼ ଠିକ୍ସେ ଉଠେଇ ପାରିବେନି, ଅଣ୍ଟାରେ ପେନ୍ ହେବ, ଆଣ୍ଠୁରେ ପେନ୍ ହେବ, ପାଦରେ ପେନ୍ ହେବ, ସବୁପଟେ ପେନ୍ ହେବ, ଗୋଟେ ସାଇଡ଼୍ ଗୋଡ଼ କିମ୍ବା ଦୁଇ ସାଇଡ଼୍ ଗୋଡ଼। ସେଇଟା ପେନ୍କୁ ଠିକ୍ କରିବା ପାଇଁ ଏହି ପ୍ରିଗାବାଲିନ୍ 75 କ୍ୟାପସୁଲ୍କୁ ଡକ୍ଟରଙ୍କ ଦ୍ୱାରା ଦିଆଯାଇଥାଏ, କିମ୍ବା ଏହି କ୍ୟାପସୁଲ୍କୁ ଦିଆହେଇଥାଏ ଯଦି କୌଣସି ବ୍ୟକ୍ତିକୁ ଡାଇବେଟିକ୍ ନ୍ୟୁରୋପେଥିକ୍ର ରୋଗ ଅଛି। ଏଇଥିରେ କ'ଣ ହେଇଥାଏ କି ଯଦି କୌଣସି ବ୍ୟକ୍ତିକୁ ଡାଇବେଟିସ୍ ରହୁଛି, ମାନେ କି ସୁଗର ଅଛି, ହାଇ ଡାଇବେଟିସ୍ ରହୁଛି, ସେଇ ଟାଇମ୍ରେ କ'ଣ ହୁଏ କି ତା ଗୋଡ଼ର କିମ୍ବା ହାତର ଯେଉଁ ନର୍ଭ ଥାଏ, ଆମର ନର୍ଭ ଥାଏ, ସେଇଟା ଡ୍ୟାମେଜ୍ ହେଇଯାଏ। ତା ପାଇଁ ତାକୁ ପେନ୍ ହୁଏ, ଗୋଡ଼ଟା ପୋଡ଼ିଲା ଏମିତିଆ ଲାଗିବ, କଣ୍ଟା ଟୁବିଲା ଏମିତିଆ ଲାଗିବ। ତ ତାକୁ ବି ଠିକ୍ କରିବା ପାଇଁ ଏହି ପ୍ରିଗାବାଲିନ୍ 75 କ୍ୟାପସୁଲ୍ ପେସେଣ୍ଟମାନଙ୍କୁ ଦିଆ ହେଇଥାଏ। କିମ୍ବା ଦିଆ ହେଇଥାଏ ଯଦି କୌଣସି ପେସେଣ୍ଟର କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇଥିଲା, ତା'ର ନର୍ଭ ଡ୍ୟାମେଜ୍ ହେଇଛି, ନର୍ଭରେ ପେନ୍ ହୁଏ। ନର୍ଭର ମାନେ ହେଉଛି ଫ୍ରେଣ୍ଡସ୍ ମାନେ, ଆମର ଯେଉଁ ନସ ଅଛି, ଯେଉଁଟାକି ଭେନ୍ ଥାଏ ଆଉ ଗୋଟେ ନସ୍ ଥାଏ, ତାକୁ କୁହାହୁଏ ନର୍ଭ। ତ ସେଇଟା ଡ୍ୟାମେଜ୍ ହେଇଥାଏ କିମ୍ବା କୌଣସି ତା'ର ପ୍ରୋବ୍ଲେମ୍ ହେଲେ ସେଇ ପେନ୍କୁ ଠିକ୍ କରିବା ପାଇଁ ଏହି ପ୍ରିଗାବାଲିନ୍ କ୍ୟାପସୁଲ୍କୁ ପେସେଣ୍ଟମାନଙ୍କୁ ଦିଆ ହେଇଥାଏ। ତ ଏଇଟା ଗୋଟେ ନର୍ମାଲି ଆମେ ଜାଣିବା, ଯଦି ପେନ୍ କିଲର୍ ମେଡ଼ିସିନ ପେନ୍କୁ ଠିକ୍ କରିବା ପାଇଁ ଏହି ପ୍ରିଗାବାଲିନ୍ କ୍ୟାପସୁଲ୍କୁ ଦିଆ ହେଇଥାଏ। ଠିକ୍ ଅଛି, ନେକ୍ସଟ ଜାଣିବା ସାଇଡ଼୍ ଇଫେକ୍ଟର ବିଷୟରେ। ଆର common side effect nausea, vomiting, headache, କିମ୍ବା ଆପଣଙ୍କୁ ସବୁପଟେ ଚାରିପଟେ ବୁଲୁଛି ଏମିତିଆ ଲାଗିବ, ଘୁରୁଛି ଏମିତିଆ ଫିଲ୍ ଆସିବ। ଏଇଟା ହେଉଛି କମନ୍ ସାଇଡ଼୍ ଇଫେକ୍ଟ। ଯଦି ଏ ଭିତରୁ କୌଣସି ପ୍ରୋବ୍ଲେମ୍ ହେଲା, ଟ୍ୟାବଲେଟ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖାଇବେ। ନେକ୍ସଟ ଜାଣିନେବା ଭିଡ଼ିଓର ଲାଷ୍ଟରେ ଡୋଜ୍ର ବିଷୟରେ। ଆର ଯେଉଁ କମନ୍ ଆଡ଼ଲ୍ଟ ଡୋଜ୍ ହେଉଛି, ଏହି କ୍ୟାପସୁଲ୍କୁ ଆପଣ ଦିନକୁ ଗୋଟେ ଖାଇପାରିବେ, କିମ୍ବା ଯଦି ଆପଣଙ୍କୁ ବହୁତ ଅଧିକା ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଦିନକୁ 2 ଥର ଖାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.